ଓଁ ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସହିତ ଗୋଟିଏ ଆଲୋଚନା ସେୟାର କରିବି, ଚାଚେରୀ ବେଶ। ଏଇ କଥାଟି ଆପଣଙ୍କୁ ନୂଆ ନୂଆ ଲାଗୁଥିବ। ଦୋଳଯାତ୍ରା ବା ଚାଚେରୀ ଯାତ୍ରା ଜଗନ୍ନାଥଙ୍କର ସେହି କୃଷ୍ଣତ୍ୱର ଏକ ଚରମ ନିଦର୍ଶନ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 13 ଯାତ ହୁଏ ବୋଲି ଲୋକମୁଖରେ ପ୍ରଚାରିତ ହୋଇଛି। ମାତ୍ର ପ୍ରକୃତରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ଯାତ୍ରାମାନଙ୍କର ସଂଖ୍ୟା ବହୁତ ବେଶୀ। ତନ୍ମଧ୍ୟରୁ ବିଶିଷ୍ଟ ବା ବିଶେଷ କରି ଦ୍ୱାଦଶ ଯାତ୍ରା ହେଉଛି ଜଗନ୍ନାଥଙ୍କର ମୁଖ୍ୟ ଯାତ୍ରା। ସେଗୁଡ଼ିକ ହେଲା ସ୍ନାନ ଯାତ୍ରା, ଦ୍ୱିତୀୟରେ ହେଲା ରଥଯାତ୍ରା, ତୃତୀୟରେ ହେଲା ନୟନ, ଚତୁର୍ଥରେ ହେଲା ଦକ୍ଷିଣାୟନୀ, ପଞ୍ଚମରେ ହେଲା ପାର୍ଶ୍ୱ ପରିବର୍ତ୍ତନ, ଷଷ୍ଠରେ ହେଲା ଉତ୍ଥାପନ, ସପ୍ତମରେ ହେଲା ପ୍ରାବରଣ ଷଷ୍ଠୀ, ଅଷ୍ଟମରେ ହେଲା ପୁଷ୍ୟ ପୂଜା, ନବମରେ ହେଲା ଉତ୍ତରାୟଣ, ଦଶମରେ ହେଲା ଦୋଳଯାତ୍ରା, 11ରେ ହେଲା ଦମନକ ଚତୁର୍ଦ୍ଦଶୀ ଏବଂ 12ରେ ହେଲା ଅକ୍ଷୟ ତୃତୀୟା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମଧ୍ୟାହ୍ନ ଧୂପ ସରିଲା ପରେ ତିନି ବାଡ଼ରେ ମଇଲମ ହୋଇ ଠାକୁରମାନଙ୍କୁ ନାଲି ବସ୍ତ୍ର ଲାଗି ହୁଏ ବା ତାଙ୍କୁ ପିନ୍ଧାଯାଏ। ତାପରେ ପାଳିଆ ପୁଷ୍ପଳକ ସେବକମାନେ ଶ୍ରୀଜୀଉମାନଙ୍କୁ ଭଣ୍ଡାର ଘରୁ ଚନ୍ଦନ ଆଣି ଚନ୍ଦନ ଲାଗି ନୀତି ସମ୍ପନ୍ନ କରନ୍ତି। ଶ୍ରୀଦେବୀ ଭୂଦେବୀ ଦକ୍ଷିଣ ଘରକୁ ବିଜେ କରି ବେଶ ହୋଇ ଦୋଳଗୋବିନ୍ଦଙ୍କ ସହ ସିଂହାସନକୁ ବିଜେ କରନ୍ତି। ତାପରେ ପଞ୍ଚ ପରାରରେ ଚାଚେରୀ ଭୋଗ ହୁଏ। ଏହାପରେ ଆଜ୍ଞାମାଳା ପାଇବା ପରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ଦେବୀ, ଭୂଦେବୀ ବିମାନରେ ବିଜେ ହୋଇ ସିଂହଦ୍ୱାର ଦେଇ ଘଣ୍ଟ, ଛତା, କାହାଳୀ, ଚାମର ପଟୁଆରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଏହି ଯାତ୍ରାର ଐତିହାସିକ ଉତ୍ପତ୍ତି ସମ୍ବନ୍ଧରେ ମାଦଳା ପାଞ୍ଜିରେ ନିମ୍ନଲିଖିତ ଉଲ୍ଲେଖ ଅଛି। ଆଉ ଏଇ ଉଲ୍ଲେଖଟି ଆପଣଙ୍କ ସାମ୍ନାରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ଗୌଡ଼ିଆ ଗୋବିନ୍ଦ ଦେବ ରାଜା ହେଲେ 4 ବର୍ଷ ସନ୍ 1983 ପର୍ଯ୍ୟନ୍ତ। ଏ ରାଜାଙ୍କ ଦିନରେ ଦୋଳ ବେଦୀ ଉପରେ ଦୋଳି ଛିଡ଼ି ପଡ଼ିଲା, ବଡ଼ ଠାକୁରଙ୍କ ଭୁଜ ଭାଙ୍ଗିଗଲା। ଦେଉଳ ଭିତରେ ବିଜେ କଲା ଉତ୍ତରାରୁ ଶ୍ରୀଭୁଜ ନିର୍ମାଳ ମହାସ୍ନାନ ହୋଇ ଏହିଠାରୁ ଦୋଳଯାତ୍ରାକୁ ଦୋଳଗୋବିନ୍ଦ ବିଜେ କଲେ। ଏଥିରୁ ଜଣାଯାଏ ଯେ 1573, ଯାହାକୁ ଶତାବ୍ଦ ହିସାବରେ 1483 ଶତାବ୍ଦ କୁହାଯାଏ, ଶ୍ରୀକ୍ଷେତ୍ରରେ ତତ୍କାଳୀନ ରାଜନୈତିକ ବିପର୍ଯ୍ୟୟ ସତ୍ତ୍ୱେ କୃଷ୍ଣ ଉପାସନାର ପ୍ରାଧାନ୍ୟ ସଙ୍ଗେ ସଙ୍ଗେ ଏହି ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହିତ ପାଳିତ ହେଉଥିଲା। ଏ ଯାତ୍ରା ସମ୍ପର୍କରେ ବିଭିନ୍ନ ପୁରାଣରେ ଅନେକ ତଥ୍ୟ ରହିଛି। ଯଥା ସ୍କନ୍ଦ ପୁରାଣରେ ଅଛି, ଯାତ୍ରା ଭାଗବତରେ ଅଛି, ନୀଳାଦ୍ରି ମହୋଦୟରେ ଅଛି, ବାମଦେବ ସଂହିତାରେ ଆଦିରେ ଏ ଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇଥାଏ ବୋଲି ଉଲ୍ଲେଖ ରହିଛି। 1200 ଶତାବ୍ଦୀର କବି ଜୟଦେବଙ୍କ ଗୀତ ଗୋବିନ୍ଦରେ ନିମ୍ନମତେ ବସନ୍ତ ରାସର ବର୍ଣ୍ଣନା ରହିଛି। ବସନ୍ତେ ବାସନ୍ତୀ କୁସୁମ କୁସୁମରେ ରଚୟବେ ଭ୍ରମନ୍ତି କାନ୍ତାରେ ବହୁ ବିହିତ କୃଷ୍ଣାନ୍ନ ଶରଣମ୍ ଅମଳಂ କନ୍ଦର୍ପଜ୍ୱର ଜନିତ ଚିନ୍ତାକୁଳୟତା ଚଳନ୍ ବାଧଂ ରାଧଂ ସରସ୍ୟମି ଦମ୍ପେଚେ ସହଚରୀ। ଜୟଦେବଙ୍କ ବର୍ଣ୍ଣିତ ବସନ୍ତ ରାସ ଏହି ଦୋଳଯାତ୍ରାର ପ୍ରତୀକ ଅଟେ। ଶ୍ରୀ ଜଗନ୍ନାଥଙ୍କର ଏହି ଉତ୍ସବଟି ଶ୍ରୀମନ୍ଦିରରେ ପାଳିତ ହୁଏ। ଦୋଳଦେବୀ ନାମକ ଗୋଟିଏ ମନ୍ଦିର ଐଶାନ୍ୟ ଭାଗରେ ଅଛି। ସେଇଠାରେ ଦୋଳଗୋବିନ୍ଦ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହିତ ଦୋଳ ବା ବିଜେ କରନ୍ତି। ସେଠାରେ ଫୁଲ ଛତ୍ର ଓ ଫୁଲ ଚାନ୍ଦୁଆ ଟଣାଯାଏ। ଅବିର ଲାଗି, ଯେଉଁ ଆମେ ଅଭିର କହୁ, ତାକୁ ଅବିର ଲାଗି ଚଣା, ସାକର ପ୍ରଭୃତି ଭୋଗ ଓ ଅନେକ ନୀତି ହୋଇଥାଏ। ଦୋଳ ପୂର୍ଣ୍ଣିମୀର 5 ଦିନ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ପରେ ଚାଚେରୀ ବେଶ କରାଯାଏ ଏବଂ ଚାଚେରୀ ଭୋଗ ନାମକ ଗୋଟିଏ ଅଧିକ ଭୋଗ ଲାଗିଥାଏ। ତାହାପରେ ଠାକୁର ଦୋଳଗୋବିନ୍ଦ ଲକ୍ଷ୍ମୀ ଓ ସରସ୍ୱତୀ ସହ ବିଜେ କରି ଚାଚେରୀ ଭ୍ରମଣ ପାଇଁ ବାହାରନ୍ତି। ଏଥିରେ ଫଗୁ ଲାଗି ମଧ୍ୟ ହୁଏ। ଏହିପରି 5 ଦିନ ଧରି ଉତ୍ସବ ପାଳିତ ହୁଏ। କବି ଶ୍ରୀ ହର୍ଷଙ୍କ ଦ୍ୱାରା ରଚିତ ଶ୍ରୀ ଜଗନ୍ନାଥଙ୍କର ଏହି ମହିମାମୟ ଦୋଳ ବା ଚାଚେରୀ ଯାତ୍ରାର ମହତ୍ତ୍ୱ ନିମ୍ନ ଶ୍ଲୋକରେ ବର୍ଣ୍ଣିତ। ଦଳେଞ୍ଚ ଦଳଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏହି ଦୋଳଯାତ୍ରା ବା ବସନ୍ତ ଉତ୍ସବକୁ ଚାଚେରୀ ବେଶ ବା ଚାଚେରୀ ଯାତ୍ରା ବା ଚାଚେରୀ ଲୀଳା କୁହାଯାଏ। ଓଡ଼ିଆ ବାକ୍ୟ କବିତାରେ ମଧ୍ୟ ଏହି ଦୋଳଯାତ୍ରା ଓ ଚାଚେରୀ ଲୀଳାର ଉଦାହରଣ ଦେଖିବାକୁ ମିଳେ। ଏହି ଦୋଳଯାତ୍ରା ବା ଚାଚେରୀ ଯାତ୍ରା ଉପରେ ଚାଚେରୀ ଲୀଳା ଏକ ପ୍ରାମାଣିକ ଇତିହାସ, କାଳ୍ପନିକ କାହାଣୀ ଓ ପୌରାଣିକ ଘଟଣା ଅବତାରଣାର ଏକ ସମନ୍ୱୟ ରକ୍ଷା କରି ଚାଚେରୀ ଲୀଳାର କାରଣ, ବିଧି, ପ୍ରସଙ୍ଗ ଓ ବର୍ଣ୍ଣନା ଇତ୍ୟାଦି ଉପାଖ୍ୟାନ ଓ ଚମତ୍କାର କଥନ ଶୈଳୀରେ ବର୍ଣ୍ଣିତ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହିତ ମହାପ୍ରଭୁଙ୍କୁ ସୁନାବେଶ କରାଯାଇଥାଏ। ଭୋଗରୁ ଦ୍ୱାରଫିଟା ନୀତି ପରେ ଶ୍ରୀମନ୍ଦିରରେ ଭିତରେ ସଧମଙ୍ଗଳ ଆଳତି, ମଇଲମ, ତଡ଼ପଲାଗି, ଅବକାଶ, ରସହୋମ, ସ୍ୱର୍ଜ ପୂଜା, ଦ୍ୱାରପାଳ ପୂଜା ପ୍ରଭୃତି ନୀତି ସମ୍ପନ୍ନ ପରେ ଶ୍ରୀଜୀଉମାନଙ୍କୁ ରାଜାଧିରାଜ ବେଶ ବା 32 ପ୍ରକାର ଅଳଙ୍କାର ଦ୍ୱାରା ସୁନାବେଶ କରାଯାଇଥାଏ। ଏହି ବେଶରେ ପ୍ରଥମେ ମେକାପ ସର୍ବାଙ୍ଗ କରି ଶ୍ରୀବିଗ୍ରହମାନଙ୍କୁ ବଇରାଣୀ ପାଟ ଲାଗି କରିଥାନ୍ତି। ତ୍ରିମୁଣ୍ଡିରେ ନାଲି ରଙ୍ଗର ଶ୍ରୀ କପଡ଼ା ପଡ଼ିବାରେ ମୁଖରେ ନାଲି ବସ୍ତ୍ରର ବଳା ଲାଗି ହୋଇଥାଏ। ବଡ଼ ଠାକୁର ଏବଂ ମହାପ୍ରଭୁଙ୍କ ଶ୍ରୀହସ୍ତରେ ଶୋଭାପାଏ ସୁନାର ଦୁଇଟି ନଳୀ ଭୁଜ। ମସ୍ତକରେ ଶୋଭା ପାଉଥାଏ ଟପର ଉପରେ ରହିଥାଏ ସୁବର୍ଣ୍ଣ ଚନ୍ଦ୍ରିକା। ଏ ସମସ୍ତ ପରିପାଟୀକୁ ଚାଚେରୀ ବେଶ କୁହାଯାଏ। ଏହି ଫଗୁ ଦଶମୀଠାରୁ ମୁଖ୍ୟ ଆରାଧ୍ୟ ରାଧାକୃଷ୍ଣଙ୍କୁ ଅବିର ଅର୍ପଣ ସହିତ ଦୋଳଯାତ୍ରା ଆରମ୍ଭ ହୁଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ମହାଆଡ଼ମ୍ବରରେ ଆକର୍ଷଣୀୟ ସାଜସଜ୍ଜା ସହିତ ଛୋଟ ଛୋଟ ବିମାନରେ ବସାଇ ଗ୍ରାମ ବା ସହରରେ କେତେକ ସ୍ଥାନରେ ପ୍ରତ୍ୟେକ ଦ୍ୱାରକୁ ନିଆଯାଇ କଞ୍ଚା ଆମ୍ବ, ଗୁଡ଼ ମିଶା ଚଣା ଓ ଅନ୍ୟାନ୍ୟ ଭୋଗ ଦ୍ୱାରୀ ଭୋଗ ଆକାରରେ ଅର୍ପଣ କରାଯାଏ। ଭକ୍ତର ଭଗବାନ, ତେଣୁ ଭକ୍ତର ଦ୍ୱାରରେ ସ୍ୱୟଂ ଭଗବାନ ଉପସ୍ଥିତ, ଏଭଳି ଅନନ୍ୟ ପରମ୍ପରା ସମଗ୍ର ବିଶ୍ୱରେ ବିରଳ। ଦୋଳଯାତ୍ରାକୁ ବସନ୍ତୋତ୍ସବ ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ଭଳି ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ବୈଷ୍ଣବ ଧର୍ମ ପରମ୍ପରା ସହ ସଦ୍ଭାବ, ସୌହାର୍ଦ୍ଦ୍ୟ ଓ ଐତିହ୍ୟର ପର୍ବ ଦୋଳଯାତ୍ରା। ଓଡ଼ିଆ ଜ୍ୟୋତିର୍ବିଦ୍ ଶତାନନ୍ଦଙ୍କ ଦ୍ୱାଦଶ ଶତାବ୍ଦୀରେ ରଚିତ ଶତାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ଆଲୋକପାତ କରାଯାଇଥିବାରୁ ଏହି ଯାତ୍ରାର ପ୍ରାଚୀନତା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳେ। ଶ୍ରୀ ରାଧାକୃଷ୍ଣଙ୍କର ରାସଲୀଳା ବ୍ୟତୀତ କେତେକ ପୌରାଣିକ ମତ ଏହି ପର୍ବ ସହିତ ସମ୍ମିଳିତ। ଚାଚେରୀ ବେଶ, ଚାଚେରୀ ଭୋଗ। ଚାଚେରୀ ଶବ୍ଦ ସଂସ୍କୃତ ଚର୍ଚରୀ ଶବ୍ଦର ଅପଭ୍ରଂଶ। ଚର୍ଚରୀ ହୋଲି ଉତ୍ସବ। ବସନ୍ତ କାଳରେ ଗାନ କରାଯାଉଥିବା ଗୀତ, ବାଦ୍ୟ ଓ ଆମୋଦ ପ୍ରମୋଦ, ଆନନ୍ଦ ଉତ୍ସବ ଆଦିକୁ ବୁଝାଏ। ଶ୍ରୀମନ୍ଦିରରେ ଫଗୁ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ମଧ୍ୟାହ୍ନ ଧୂପ ନୀତି ସମାପନ ପରେ ଏହି ଚାଚେରୀ ବେଶ ଓ ଚାଚେରୀ ଭୋଗ ହୋଇଥାଏ। ଏଥିରେ ବଇରାଣୀ, ମାଧ୍ୟାବଳୀ ଆଦି ବସ୍ତ୍ର ସହିତ ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କୁ ସ୍ୱର୍ଣ୍ଣ କୁଣ୍ଡଳରେ ଏବଂ ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ ତଡ଼ଗିରେ ବିଭୂଷିତ କରାଯାଏ। ଗୁଣା, ଝୁମ୍ପା, ଅଧରମାଳ ଇତ୍ୟାଦି ପୁଷ୍ପାଳଙ୍କାରରେ ମଣ୍ଡିତ ହେବା ପରେ ଚାଚେରୀ ଭୋଗ ଲାଗି ହୁଏ। ଏହି ଭୋଗରେ ଆରିସା, ଧଉଳା, ଘି ନାଡ଼ି, ଖଇର ଚୂଳ, କ୍ଷୀରି ଇତ୍ୟାଦି ଅର୍ପିତ ହୋଇଥାଏ। ଶାସ୍ତ୍ରରେ ଆହାର ତ୍ରିବିଧ ବୋଲି ବର୍ଣ୍ଣନା କରାଯାଇଛି। ଏହା ହେଉଛି ସାତ୍ତ୍ୱିକ, ରାଜସିକ ଓ ତାମସିକ। ତନ୍ମଧ୍ୟରେ ସାତ୍ତ୍ୱିକ ଆହାର ରସଯୁକ୍ତ, ଦୁଗ୍ଧ, ଘୃତାଦି ସ୍ନେହ ଗୁଣସମ୍ପନ୍ନ, ସାରଯୁକ୍ତ ଏବଂ ହୃଦୟ ପ୍ରୀତିକର। ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ରୂପୀ ଶ୍ରୀବିଗ୍ରହମାନଙ୍କୁ ଏହି ସାତ୍ତ୍ୱିକ ଆହାର ଭୋଗ ନୈବେଦ୍ୟ ରୂପେ ଅର୍ପିତ ହୋଇଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବସନ୍ତ ଋତୁରେ କଫର ପ୍ରାଦୁର୍ଭାବ ଅତ୍ୟଧିକ ହୋଇଥାଏ। ତେଣୁ ଦୋଳଗୋବିନ୍ଦଙ୍କୁ ଏହି ଚାଚେରୀ ଭୋଗ ଅବସରରେ ଦୋଳ ପୂର୍ଣ୍ଣିମା ଦିନ ଦୋଳଦେବୀ ବା ବେଦୀଠାରେ ଚଣା ଓ ଗୁଡ଼ରେ ପ୍ରସ୍ତୁତ ଚଣା, ମୁଆଁ, ଉଖୁଡ଼ା ଓ ସାକର ଇତ୍ୟାଦି ରୁକ୍ଷ ଜାତୀୟ ଭୋଗ ଅର୍ପିତ ହୁଏ। ଏହା କଫନାଶକ ବୋଲି ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଉଲ୍ଲେଖ ରହିଛି। ବାସ୍ତବରେ ଋତୁ ଅନୁଯାୟୀ ଶ୍ରୀମନ୍ଦିରରେ କେତେ ବିଶେଷ ଭୋଗ ଦ୍ରଷ୍ଟବ୍ୟ ଖଞ୍ଜା ପ୍ରାଚୀନ ସମୟରୁ ପ୍ରଚଳିତ ହୋଇଆସିଛି। ଏଣୁ ବସନ୍ତ ଉତ୍ସବରେ ମହାପ୍ରଭୁଙ୍କ ଚାଚେରୀ ବେଶ ଯେପରି ଆନନ୍ଦବର୍ଦ୍ଧକ, ଚାଚେରୀ ଭୋଗ ମଧ୍ୟ ସେହିପରି ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏଇ ଚାଚେରୀ ଭୋଗ ବିଷୟରେ ବା ଚାଚେରୀ ଶବ୍ଦ ବା ଚାଚେରୀ ବେଶ ବିଷୟରେ ମୁଁ ଯେଉଁ ଆଜି ଆଲୋଚନା କଲି, ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଏଇଭଳିଆ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ।